ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ଖୁସି ଖବର। ବିଶେଷ କରି ରାଜ୍ୟ ବାହାରେ କାମ କରୁଥିବା ଓଡ଼ିଆ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ସମନ୍ୱିତ କାର୍ଯ୍ୟ ଖସଡ଼ା। ସୂଚନା ଅନୁସାରେ ଓଡ଼ିଶା ଛାଡ଼ିବା ପୂର୍ବରୁ ପଞ୍ଜୀକୃତ ହେବେ ସବୁ ଶ୍ରମିକ। ସେହିଭଳି ରାଜ୍ୟ ବାହାରେ ଥିବା ସମସ୍ତ ଓଡ଼ିଆ ସଂଘ ସହ ବୁଝାମଣାପତ୍ର ସ୍ୱାକ୍ଷର କରିବ ରାଜ୍ୟ ଶ୍ରମ ବିଭାଗ। ଓଡ଼ିଆ ଶ୍ରମିକଙ୍କ ପ୍ରବାସ ଉପରେ ଅଙ୍କୁଶ ଲଗାଇବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବହୁବିଧ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ସେହିପରି ଓଡ଼ିଶାରେ ସ୍ଥାପିତ ହୋଇଥିବା ବିଭିନ୍ନ ଶିଳ୍ପ ସଂସ୍ଥା ଗୁଡ଼ିକରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାପରେ ମଧ୍ୟ ଅନେକ ଶ୍ରମିକ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ସେମାନେ ସେଠାରେ ନିର୍ଯାତନା ପାଇଲେ କିମ୍ବା କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ହେଲେ ସେମାନଙ୍କ ନିକଟରେ ସାହାଯ୍ୟ ତଥା ସହାୟତା ପହଞ୍ଚାଇବା ମଧ୍ୟ କଷ୍ଟକର ହେଉଛି। ଏପରି ସମସ୍ୟାର ଏକ ସ୍ଥାୟୀ ତଥା ଦୀର୍ଘମିଆଦୀ ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରୁଛି ରାଜ୍ୟ ଶ୍ରମ ବିଭାଗ। ଏଥିପାଇଁ ବିଭାଗ 3 ବର୍ଷିଆ ସମନ୍ୱିତ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରୁଛି। ଯୋଜନା ଅନୁସାରେ ରାଜ୍ୟ ବାହାରକୁ ଯିବା ପୂର୍ବରୁ ଶ୍ରମିକମାନେ ଓଡ଼ିଶାରେ ରହି ପ୍ରଥମେ ପଞ୍ଜୀକୃତ କରିବେ। ସେମାନେ କେଉଁ ସ୍ଥାନକୁ ଯାଉଛନ୍ତି, କାହା ପାଖରେ କାମ କରିବେ, କେଉଁ ପ୍ରକାର ବୃତ୍ତିରେ ନିୟୋଜିତ ହେବେ ଏବଂ କାହା ସହାୟତାରେ ସେମାନେ ରାଜ୍ୟ ବାହାରକୁ ଯାଉଛନ୍ତି ଆଦିର ସମ୍ପୂର୍ଣ୍ଣ ବିବରଣୀ ସରକାରଙ୍କ ନିକଟରେ ରହିବ। ସେହିଭଳି ସେମାନେ ଅନ୍ୟ ରାଜ୍ୟରେ ଥିବାବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ରାଜ୍ୟ ସରକାର ସେଥିରେ ସିଧାସଳଖ ହସ୍ତକ୍ଷେପ କରିବେ। ସେଥିପାଇଁ ଏବେଠାରୁ ରାଜ୍ୟ ଶ୍ରମ ବିଭାଗ ଅଧିକ ଓଡ଼ିଆ ଶ୍ରମିକ ରହୁଥିବା ରାଜ୍ୟମାନଙ୍କ ସରକାରଙ୍କ ସହ ଆଲୋଚନା ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଶ୍ରମ ବିଭାଗ ମଧ୍ୟ ପ୍ରବାସୀ ଶ୍ରମିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ ନେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ରାଜ୍ୟ ବାହାରେ ଥିବା 110ଟି ଡାକ୍ତରଖାନାକୁ ପଞ୍ଜୀକରଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଫଳରେ ସେଠାରେ ରହୁଥିବା ଓଡ଼ିଆ ଶ୍ରମିକମାନେ ବିନା ଦେୟରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେହିଭଳି ଅନେକ ଅଭିଯୋଗ ଆସିଥିବା ଘଟଣାରେ ମଧ୍ୟ ରାଜ୍ୟ ଶ୍ରମ ବିଭାଗ ତୁରନ୍ତ ପଦକ୍ଷେପ ନେଇଛି ଏବଂ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି। ରୋଜଗାର ପାଇଁ ଅନେକ ସଂଖ୍ୟାରେ ଓଡ଼ିଆ ଶ୍ରମିକ ରାଜ୍ୟ ବାହାରେ ରହି କାମ କରୁଛନ୍ତି। ଅନେକ ଓଡ଼ିଆ ପ୍ରବାସୀ ଶ୍ରମିକ ବିଭିନ୍ନ ସମୟରେ ନିର୍ଯାତନା ତଥା ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଖବର ମଧ୍ୟ ଆସୁଛି ଏବଂ ଅଭିଯୋଗ ମଧ୍ୟ ଆସୁଛି। ଏଣିକି ଏଭଳି ଘଟଣାରେ ସିଧାସଳଖ ରାଜ୍ୟ ଶ୍ରମ ବିଭାଗ ହସ୍ତକ୍ଷେପ କରିବ ଏବଂ ଅସହାୟ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ନିକଟରେ ତୁରନ୍ତ ସହାୟତା ପହଞ୍ଚାଇବା ପାଇଁ ରାଜ୍ୟ ଶ୍ରମ ବିଭାଗ ଯୋଜନା ପ୍ରସ୍ତୁତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।